ଝିଅ କେତେ ବର୍ଷ ସେଠି ପଢ଼ୁଥିଲା, କ'ଣ କରୁଥିଲା, କିଏ କେତେ ଦିନରୁ ସେ ସାଙ୍ଗକୁ ଜାଣିଥିଲା, ଆପଣ ଜାଣିଛନ୍ତି କି ନାହିଁ ପଚାରିଲେ। ଆଉ ତାପରେ ଯଦି ସେ ସାଙ୍ଗ ଥିଲା ହେଲେ ମୋ ଝିଅ 9ଟା ବସ୍ରେ ବସେଇଦେବ କହିଥିଲା, 9ଟା ବସ୍ରେ ନ ବସେଇକି ସେଇଠିକି 9ଟା 9:30ରେ ସେଇଠି ନଦୀ କୂଳକୁ କ'ଣ ପାଇଁ ଯାଇଥିଲା? ତାକୁ କିଛି ମାନେ ସୁପରିକଳ୍ପିତ ହେଇଥିବ, ତାକୁ ତାମାନେ ସିଏ ତାକୁ ଚିନ୍ତା କରିକିରି ତାକୁ ନେଇକିରି ଡାକି ନେଇକିରି ମରା ହେଇଛି ମୋ ଝିଅକୁ।
ପୋଲିସ ଆପଣଙ୍କଠୁ କିଛି ନେଇଛନ୍ତି କି? କିଛି ସ୍କ୍ରିନସଟ୍, କିଛି ମୋବାଇଲ ଫୋନରୁ ଡାଟା କିଛି ନେଇଛନ୍ତି?
ସିଏ ଖାଲି କଲ୍ କେତେବେଳେ ମୁଁ କରିଥିଲି ଆଉ କେତେବେଳେ ସେ ସାଉଣ୍ଡଟା ଶୁଣିଥିଲି ଆଉ ସେ କେତେବେଳେ ନଦୀରେ ପଡ଼ିଥିଲା, ସେ କଥା ହିଁ ପଚାରିଲେ। ଆଉ ସିଏ ନା, ସେଟା ତ ସେ ଯୋଉ ଆବାଜ ପାଇଥିଲି ତାକୁ, ହଁ, ତାକୁ।
ହ୍ୱାଟ୍ସଆପରେ ଯୋଉ ଚାଟିଂ କରିଥିଲେ, ଶେଷ ଚାଟିଂ କରିଥିଲେ, ସେଟା ନେଇଛନ୍ତି କି? ସ୍କ୍ରିନସଟ୍ ନେଇକି ଯାଇଛନ୍ତି?
ଚାଟିଂଟା ତ ନାଇଁ, ଦେଖିଲେ, ପଢିକି ଦେଖିଲେ ସିଏ ଯେ ଚାଟିଂଟା କେତେବେଳେ ହେଇଥିଲା, କ'ଣ କହିଥିଲି ମୁଁ ତାକୁ, ସେ ମୋତେ କ'ଣ କହିଥିଲା।
କାହା କାହାକୁ ପଚରା ଉଚରା କରିଥିଲା ପୋଲିସ ଏବେ ଯୋଉ ଆସିଥିଲା ଆପଣଙ୍କ ପରିବାର କାହା?
ହଁ, ସ୍କ୍ରିନସଟ୍ ନେଇଛନ୍ତି, ପୋଲିସ ନେଇଛନ୍ତି ଏଇ ଯୋଉ।
ଦେଖନ୍ତୁ ସୁପ୍ରିୟା, ଯୋଉ ଶେଷ ଚାଟିଂର ସ୍କ୍ରିନସଟ୍ ନେଇଥିବା କଥା ବି କହୁଛନ୍ତି, କାହା କାହାକୁ ପଚରା ଉଚରା କଲେ ପୋଲିସ?
ନାଇଁ, ମୋତେ ମୋ ସାନ ଝିଅକୁ ପଚାରିଲେ। ସେ ମୋ ସାନ ଝିଅ, ମୁଁ ତାକୁ ଯେତେବେଳେ କଲ୍ କରିଥିଲି ତା ରିଙ୍ଗ ହେଉଥିଲା କଲ୍, ସେଇ ପାଖରେ ଯଦି ସେ ଯେଉଁ ହତ୍ୟାକାରୀ ପାଖରେ ଫୋନ୍ଟା ଥିଲା, ସେ କ'ଣ ପାଇଁ ତାର ନାହିଁ, ଯଦି ସିଏ ଫ୍ରେଣ୍ଡ ଥିଲା ନଦୀରେ ପଡ଼ିଯିବା କଥା, ଆମର କଲ୍ କ'ଣ ପାଇଁ ସେ ରିସିଭ୍ କରି କହିଲାନି ଆମକୁ?
ପୋଲିସର ତ ଯୋଉ ତଦନ୍ତ କରିଛନ୍ତି ତାକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି? ଏବେ ଯୋଉ ତଦନ୍ତ କଲେ ପୋଲିସ ଠିକ ଠାକ ତଦନ୍ତ କଲେ, ଆପଣଙ୍କୁ ଠିକ ଠାକ ପଚରା ଉଚରା କରିଥିଲେ?
ନାଇଁ, ତଦନ୍ତ ତ କରିଛନ୍ତି ସେମାନେ, ତାଙ୍କର ଠିକ ତଦନ୍ତ କରୁଛନ୍ତି। ତାପରେ ଯଦି ଚାପରେ ସେଟା ତ ବଡ଼ ଉଚ୍ଚ ଅଧିକାରୀ ଅଛନ୍ତି, ତାପରେ କ'ଣ ହବ ସେଟା ତ ଜଣା ନାହିଁ। ସେ କଥା ମୁଁ ତାଙ୍କୁ ବି କହିଲି।
ତାଙ୍କ।